ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁଥାରେ ଧନ ମାଳି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ଚନ୍ଦନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଧାମରୁ, ଶ୍ରୀକ୍ଷେତ୍ର ପୁରୀରୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ନୀଳାଚଳ ଧାମରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ସିଂହଦ୍ୱାର, ଅରୁଣ ସ୍ତମ୍ଭ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ଭକ୍ତମାନଙ୍କର ଗମନାଗମନ, ଇତସ୍ତତ ଭ୍ରମଣ। ଭକ୍ତ ଆସିକିରି ପହଞ୍ଚି ଯାଉଛନ୍ତି ଯେତେବେଳେ ସିଂହଦ୍ୱାରେ, କହୁଛନ୍ତି ମଣିମା ଧନ୍ୟୋହମ ଖିଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ। ମଣିମା, ଆପଣଙ୍କର ଦର୍ଶନ ଦୂରର କଥା ପ୍ରଭୁ, ଯିଏ ଆପଣଙ୍କର କ୍ଷେତ୍ରକୁ କେବଳ ପଳେଇ ଆସେ, ଜଣେ କେବଳ ପୁରୀ ପଳେଇ ଆସିବ, ହଇ କିଏ ପଚାର ନା ପୁରୀ ଆଉ କେତେ ବାଟ, ପଚାରନ୍ତିନି ଆଉ ପୁରୀ କେତେ ବାଟ ରହିଲା। ଯିଏ ପୁରୀ ଆସୁଥିବେ ପଚାରନ୍ତିନି ପୁରୀ ଆଉ କେତେ ବାଟ ରହିଲା। ଆଉ ପୁରୀ ଆସିଗଲା ପରେ କେବଳ ଯିଏ ପଳେଇ ଆସିଲା ଏ କ୍ଷେତ୍ରକୁ, ତାର ମହିମା କିଏ କହିବ? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ସର୍ବାଦୁୟ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ ସହିତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆମର ବିଷୟବସ୍ତୁ ପ୍ରସଙ୍ଗ ଶ୍ରୀମନ୍ଦିରର ଦ୍ୱାର ସମୂହ, ଚାରି ଦ୍ୱାର ସମ୍ପର୍କରେ ଶୁଣିବା। ସିଂହଦ୍ୱାରକୁ ଯେତେବେଳେ ଦେଖୁଛେ, ନିଶ୍ଚୟ ସିଂହଦ୍ୱାର ସମ୍ପର୍କରେ ତ ଶୁଣିବା। ସିଂହଦ୍ୱାର ସହିତ ଆଉ ତିନି ଦ୍ୱାର, ପଶ୍ଚିମ, ଉତ୍ତର, ଦକ୍ଷିଣ, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର, ଅଶ୍ୱଦ୍ୱାର, ତିନି। ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର, ଅଶ୍ୱଦ୍ୱାର। ସିଂହଦ୍ୱାରେ ସିଂହ ଉଭା ହୋଇଅଛି। ଇଏ ସିଂହଦ୍ୱାରରେ ଦେଖନ୍ତୁ, ଚାରି ଦ୍ୱାରରେ ଚାରିଜଣ ପଶୁ ମହାପ୍ରଭୁ ରଖିଛନ୍ତି। ଚାରିଜଣ ଦ୍ୱାରେ ଚାରି ପଶୁଙ୍କୁ ପ୍ରଭୁ ସ୍ଥାନ ଦେଇଛନ୍ତି। ଜଗତର ନାଥ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଇଏ ଯେଉଁଠି ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ପାଇଁ ପ୍ରଭୁ ଏଠି ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ। ତାଙ୍କ ଦର୍ଶନରେ କ'ଣ ଏମିତି ମିଳେ କି? କାହିଁକି ଭକ୍ତ ଆସୁଛନ୍ତି ତାଙ୍କ ଦର୍ଶନ କରିବା ପାଇଁ? ଭକ୍ତ କାହିଁକି ଆସନ୍ତି, କ'ଣ ଅଛି? ଜଣେ ପଚାରିଲେ, ନାଇଁ।
ଜଣେ ପଚାରିଲେ, କ'ଣ ପଚାରିଲେ? କହିଲେ ସମସ୍ତେ କାହିଁ ଜଗନ୍ନାଥ ପୁରୀ ଯାଉଛନ୍ତି, ଜୀବନ କାଳ ଭିତରେ ଥରେ ମାତ୍ର ଏ ଧାମକୁ ଆସିବା ଦରକାର। ଜୀବନ କାଳ ଭିତରେ ଥରେ ମାତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ଦରକାର। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରେ ଅଛନ୍ତି, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ନିତ୍ୟ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ପ୍ରଥମ ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ୍, ଯାହାକି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ପ୍ରଥମ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି। ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ କେବଳ ଯେ ଓଡ଼ିଆ ଦେଖୁଛନ୍ତି ତାହା ନୁହଁ, ଅନେକ ପ୍ରାନ୍ତରେ ବିଭିନ୍ନ ଭାଷାର ଭାଷା ନ ବୁଝିପାରିଲେ କ'ଣ ହେଲା, ମହାପ୍ରଭୁଙ୍କର ଦର୍ଶନ ତ ହେଉଛି, କାଳିଆ ସାନ୍ତଙ୍କର ଦର୍ଶନ ତ ହେଉଛି। ଦର୍ଶନାନ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନରେ ମହାପ୍ରଭୁ ଏଠି କ'ଣ କରୁଛନ୍ତି? କେବଳ ଦର୍ଶନ ମାତ୍ରେ ହିଁ ସାକ୍ଷାତ ମୁକ୍ତି। ଆଉ ଯେଉଁମାନେ ଦୂରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ମୋର ମା ମାନେ ଘର କାମ କରୁଥିବେ, ଜୟ ଜଗନ୍ନାଥ ଟିଭି ଲାଗିଥିବ। ବେଳେବେଳେ ଦେଖା ହୁଅନ୍ତି ଯେଉଁ ମା ମାନେ କୁହନ୍ତି, ଯେଉଁଦିନ ଜଗନ୍ନାଥ ଟିଭି ଆମର ଲାଇନ୍ କଟିଯାଇଥିବ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ ନ କରିପାରୁ, ସେ ଦିନଟି ଭାରି ବିରକ୍ତ ଲାଗେ, ଭଲ ଲାଗେ ନାହିଁ। ଜଗନ୍ନାଥଙ୍କ ବିନା ବଞ୍ଚିବା ଭକ୍ତ ପାଇଁ, ଜଗନ୍ନାଥ ପ୍ରେମୀ ଭକ୍ତ ପାଇଁ ଇଏ କେମିତି କଥା? ମନି ବିନୁ ଫନି ଜିମି, ଯେମିତି ପାଣି ଭିତରୁ ମାଛକୁ କାଢ଼ିଦେବେ, ମାଛ ବଞ୍ଚିବ? ଜଲ ବିନୁ ମୀନା, ସର୍ପର ସର୍ବସ୍ୱ ହେଉଛି ତାର ମଣି। ସାପଠାରୁ ମଣି ହରଣ କରିଦେଲା ପରେ ସାପ ବଞ୍ଚିବ ନାହିଁ, ସର୍ପ ବଞ୍ଚି ପାରିବ ନାହିଁ। ମନି ବିନୁ ଫନି ଜିମି ଜଲ ବିନୁ ମୀନା। ଭକ୍ତ ପ୍ରଭୁଙ୍କୁ କହି, ଠାକୁରେ ମମ ଜୀବନ ତିମି ତୁମ ହିଁ ଅଧୀନା। ମୋ ଜୀବନ ଫେମିତି ପ୍ରଭୁ ଆପଣଙ୍କ ଅଧୀନରେ, ଆପଣଙ୍କ ବିନା ମୋ ଜୀବନର କିଛି ମାନେ ନାହିଁ। ଇ ଭକ୍ତମାନଙ୍କର ଭାବ, ଆପଣମାନଙ୍କର ଭାବ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ଆପଣମାନଙ୍କର ଭାବ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜଗନ୍ନାଥ ଧାମରୁ ଦର୍ଶନ କରୁଛନ୍ତି, ନୀଳାଚଳ ଧାମରୁ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ କଥା କହୁଥିଲୁ ଯେ ଭାଷା ନ ବୁଝିପାରିଲେ ମଧ୍ୟ ଆପଣମାନେ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିକିରି କେବଳ ସେ ଯେଉଁ ଆନନ୍ଦ ପାଆନ୍ତି। ଆହା, ଦେଖିଲେ ନୀଳଚକ୍ର, ନୀଳ ଚକ୍ରେ ହୋ, ଏ ଯେଉଁ ବାନା ଉଡ଼ୁଛି, ଏ ବାନାକୁ ଦେଖିଦେଲେ ଭକ୍ତର ରୋମ ଟାଙ୍କୁରି ଉଠେ। ଭକ୍ତ କହେ ପ୍ରଭୁ ହେ, ଭକ୍ତ କହେ ନାଥ, ଆହା ଆଖି ମୋର ଦେଖୁଥାଉ ନୀଳଚକ୍ରେ ବାନା, ନାମ ମୋର ଶୁଣୁଥାଉ। ହେ ଦୟାଳୁ, ଆଖି ଦେଖୁ ଆପଣଙ୍କର ନୀଳଚକ୍ରର ବାନାକୁ, ପତିତ ପାବନ ବାନା, ବିପଦ ଭଞ୍ଜନ ବାନା, ବିପଦ ଆତଙ୍ଗ ନାଶନ ତୋ ବାନା, ଆରତ ଭଞ୍ଜନ ତୋ ବାନା, ଆତଙ୍କ ଗାଳେ ବଜ୍ର ସେହ୍ନା, ଇ ବିପଦ ଭଞ୍ଜନ ବାନା। ଯେତେ ଭକ୍ତ ଆସିଛନ୍ତି ତାଙ୍କର କାବ୍ୟ କବିତା ଭଜନ ଜଣାଣରେ ଏ ବାନାର ମହିମା କିଏ କରିନି? କିଏ କରିନି କହିଲେ ବାନାର ମହିମା କିଏ ଗାଇନି? ଭକ୍ତ ତ ଏମିତି କହିଦେଇଛନ୍ତି ପ୍ରଭୁଙ୍କୁ, ପ୍ରଭୁ ହେ ଯଦି ମୋ ଦୁଃଖ ନ ବୁଝିପାରୁଛ, ଚକ୍ର ପରୁନେ ତ ଥୁଅ ନେଇ, ଓହ୍ଲେଇ ଦିଅ ସେ ବାନାକୁ ପ୍ରଭୁ, କାଢ଼ିକିରି ଥୋଇଦିଅ। ଭକ୍ତ ଇଏ କଥା କହିଛନ୍ତି। ଆହା, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ମୋର କେଡ଼େ ବଡ଼ ଠାକୁର ମୋ ମହାପ୍ରଭୁ, ତାଙ୍କର ଦେଉଳ ବଡ଼ ଦେଉଳ, ତାଙ୍କର ଧାମ ଇଏ ବଡ଼ ଧାମ, ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ ଇଏ। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା କହୁଥିଲେ, ଭକ୍ତମାନେ ଭାଷା ହିନ୍ଦୀ ଲୋକଟିଏ ବା ଅନ୍ୟ ଭାଷାର ହିନ୍ଦୀ କଥା ଯେତେବେଳେ ଆସିଲାଣି, ଆମେ ଏଇଠି ଗୋଟେ କଥା କହିବୁ ନିଶ୍ଚିତ ଭାବରେ ହିନ୍ଦୀ ଭାଷାରେ ମଧ୍ୟ ଆପଣମାନେ ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ତ ଦେଖନ୍ତୁ ଇଏ ଭାବ ଭକ୍ତମାନଙ୍କର, ପ୍ରଭୁ ଆମେ ଆପଣଙ୍କୁ ଦେଖୁଛୁ, ଆପଣମାନେ ଯିଏ ଯେଉଁଠି ବସିଥିଲେ ମଧ୍ୟ ଘରେ ବସିଛନ୍ତି, ଦୂର ଦୂରାନ୍ତରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ।
ସିଂହଦ୍ୱାର, ଅରୁଣ ସ୍ତମ୍ଭ, ତୋରଣ ଲକ୍ଷ୍ମୀ, ଭକ୍ତମାନେ ଆସିକିରି ସିଂହଦ୍ୱାରରେ ଛିଡ଼ା ହେଉଛନ୍ତି। ଆରେ ଯାଉନାହାନ୍ତି ଆପଣମାନେ ଦର୍ଶନ କରିବା ପାଇଁ? ନା ନାଇଁ, ଆମେ ଟିକେ ଏଇଠି ଛିଡ଼ା ହବୁ। ଏଇ ଦୁଆରେ ଛିଡ଼ା ହେଇଗଲେ ସେତିକି। ଏ ଦୁଆରେ ମଧ୍ୟ ସମସ୍ତେ ଛିଡ଼ା ହେଇପାରନ୍ତିନି। ଯାହାକୁ ପ୍ରଭୁ ଦୟା କରନ୍ତି, ଯାହାକୁ ପ୍ରଭୁ ଦୟା କରନ୍ତି, ସେ ତାଙ୍କ ସିଂହଦ୍ୱାରରେ ଛିଡ଼ା ହେବାର ସୌଭାଗ୍ୟ ପାଏ। ଆଉ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଜଗନ୍ନାଥ ମହାପ୍ରଭୁଙ୍କ ଧାମରୁ, ପୁରୀରୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ପ୍ରଥମ ଚ୍ୟାନେଲ, ଯାହାକି ମହାପ୍ରଭୁଙ୍କ ପାଇଁ ଜୟ ଜଗନ୍ନାଥ ଟିଭି। ସମ୍ପୂର୍ଣ୍ଣ ରୂପରେ ଦେଖୁଛନ୍ତି ଜଗନ୍ନାଥଙ୍କର ପତିତ ପାବନଙ୍କର ଦର୍ଶନ, ଜଗନ୍ନାଥଙ୍କ ଦେଉଳ, ଶୁଣୁଛନ୍ତି ଜଗନ୍ନାଥଙ୍କର କଥା। ଆଉ ଜୟ ଜଗନ୍ନାଥ ଟିଭି ଲାଗିଲେ ଘରେ, ଇଏ ଆମର ଭାବ, ଜୟ ଜଗନ୍ନାଥ ଟିଭି ଲାଗିଥିବ ସବୁବେଳେ, ମହାପ୍ରଭୁ ମନ ଭିତରେ ରହିଲେ, ମହାପ୍ରଭୁ ସବୁବେଳେ ମନ ଭିତରେ ରହିଲେ, ଜଗନ୍ନାଥଙ୍କ କଥା ମନ ଭାବିବ, ଜଗନ୍ନାଥଙ୍କୁ ଏ ମନ ଚିନ୍ତା କରିବ। ନାଇଁ ପ୍ରଭୁ, ସବୁଠି ତ ଆପଣ, ଆପଣଙ୍କ ଛଡ଼ା ଆଉ କିଏ ଅଛି ହେ ନାଥ? ତ ଇଏ କ୍ଷେତ୍ରର ମହିମା କ'ଣ ନା ପ୍ରଭୁ ଏଠି ବସିକିରି କରୁଛନ୍ତି କ'ଣ ନା ଦର୍ଶନାନ ମୁକ୍ତି ଦହ ସାକ୍ଷାତ, ଦର୍ଶନ ମାତ୍ର ମୁକ୍ତି, ସର୍ବତୀର୍ଥ ଫଳ ପ୍ରଦହ ତନ୍ନୋ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତମ୍। ଦର୍ଶନ ମାତ୍ରେ ହିଁ ସାକ୍ଷାତ ମୁକ୍ତି ପ୍ରଦାନ କରୁଛନ୍ତି ମହାପ୍ରଭୁ। ଯିଏ ଦେଖିଦେଲାଙ୍କୁ, ଇଏ ଦିଅଙ୍କୁ ମହାପ୍ରଭୁ। ମହାପ୍ରଭୁ ରାଜାଧି ରାଜରାଜେଶ୍ୱର ନା, ଯିଏ ପଞ୍ଜିକା ଲେଖୁଥିବ ପ୍ରଭୁ କହିଦେବେ ଏହାର ନାଁ ପାଖରେ ମୁକ୍ତି ବୋଲି ଲେଖିଦିଅ, ୟାର ଇଏ ମୁକ୍ତି ପାଇବ, ଇଏ ମୋ ଧାମକୁ ଆସିବ। କେବଳ ସେତିକି ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନରେ କେବଳ କ'ଣ ମୁକ୍ତି ଦିଅନ୍ତି ପ୍ରଭୁ? ନା। ଜଣେ ଆସିକିରି ପ୍ରଭୁଙ୍କୁ କହିବ, ପ୍ରଭୁ ହେ, ମୁଁ କ'ଣ କି କର୍ମ କରିଛି ମୁଁ ଜାଣିନି, କିନ୍ତୁ ମୋ ପାଖରେ ସେତିକି ଶକ୍ତି ନାହିଁ ପ୍ରଭୁ, ଅର୍ଥ ନାହିଁ। କାରଣ ଧର୍ମ କରିବାକୁ ହେଲେ ଅର୍ଥ ମଧ୍ୟ ଦରକାର ନା। ମୁଁ କେମିତି ଏତେ ଧାମ ବୁଲିବି, ଏତେ ତୀର୍ଥ ବୁଲିବି, ଏତେ ଜାଗାକୁ ଯିବି, ଏତେ ନଈରେ ବୁଡ଼ିକିରି ବୁଡ଼ ପକେଇବି, ସ୍ନାନ କରିବି, ଏ ପ୍ରଭୁ ମୋ ପାଖରେ ତ ଅର୍ଥ ନାହିଁ, ମୁଁ କରିବି କ'ଣ? ମହାପ୍ରଭୁ କହିଲେ, କେବଳ ମୋର ଦର୍ଶନ କରେ, ସବୁ କରିକିରି ଯାହା ଯୋଉ ଫଳ, କେବଳ ଜଗନ୍ନାଥ ଦର୍ଶନରେ ତାଠୁ ଅଧିକ ଗୁଣରେ ଫଳ ମହାପ୍ରଭୁ ଦେଇଦିଅନ୍ତି। ପ୍ରଭୁ ଆଉ କିଛି, ଆଉ କୌଣସି କଣ୍ଡିସନ ନାହିଁ, ଆଉ କିଛି ସର୍ତ୍ତ ନାହିଁ। ଏଠି ସର୍ତ୍ତ କ'ଣ? କେବଳ ମହାପ୍ରଭୁଙ୍କ ଦର୍ଶନ, କେବଳ ତାଙ୍କର ଦର୍ଶନ। ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳ ପ୍ରଦହ। ଦର୍ଶନ କଲେ ମୁକ୍ତି ସହିତ ସବୁ ତୀର୍ଥର ଫଳ ଆପଣଙ୍କୁ ମହାପ୍ରଭୁ ଦେଇଦିଅନ୍ତି। ଯିଏ ଦର୍ଶନ କରେ ତାଙ୍କର ସମସ୍ତ ତୀର୍ଥର ଫଳ ପ୍ରାପ୍ତି ହୋଇଯାଏ ତାକୁ। ତନ୍ନୋ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତଂ। କିଏ କହିବ ଏ କ୍ଷେତ୍ରର ମହିମାକୁ? କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। କିଏ କହିପାରିବ ଏ କ୍ଷେତ୍ରର ମହିମାକୁ? କିଏ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା? କେହି କହିପାରିବେନି। ଏ କ୍ଷେତ୍ରର ମହିମାକୁ କିଏ କହିବ? ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ମହାପ୍ରଭୁ ଏଠି ମୁକ୍ତି ସହିତ ତାଙ୍କର ଦର୍ଶନରେ ସମସ୍ତ ତୀର୍ଥର ଫଳ ପ୍ରଦାନ କରନ୍ତି। ଜଣେ ଗଙ୍ଗା ଯାଇପାରିବନି, ଅଯୋଧ୍ୟା ଯାଇପାରିବନି, ମଥୁରା ଯାଇପାରିବନି, ବୃନ୍ଦାବନ ଯାଇପାରିବନି, କୁଆଡ଼େ ଯାଇପାରିବନି, ଶକ୍ତି ନାହିଁ ତାର। ସେ କରିବ କ'ଣ? ସେ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବ। ପ୍ରଭୁ ତୁମେ ତ ମୋର ସକଳ ତୀର୍ଥ, ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ, ଆଶ୍ରମ ନାମେ ବଦରିକା ଗୋବିନ୍ଦ, ସେ କି ତୋ ଚରଣୁ ଅଧିକା ଗୋବିନ୍ଦ। ପ୍ରଭୁ ତୁମେ ହିଁ ମୋର ସର୍ବସ୍ୱ। ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ସିଧା ପ୍ରସାରଣରେ ଦେଖନ୍ତୁ। ଦ୍ୱାରଫିଟା ଭୋର 5ଟା, ମଙ୍ଗଳା ଆଳତୀ ସକାଳ 6ଟା, ବେଶ ଶୃଙ୍ଗାର ଓ ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7:30, ଭକ୍ତଙ୍କ ଅନୁଭୂତି ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟା, ପତାକା ଲାଗି ଦର୍ଶନ ଦିନ 3:30, ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 5ଟା ବାଜିକିରି 30 ମିନିଟ୍ ସମୟରେ, ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା ସମୟରେ, ବିଳମ୍ବିତ ରାତ୍ର ଯାଏଁ ପତିତପାବନ ନାରାୟଣଙ୍କର ଦର୍ଶନ ଓ ପହୁଡ଼ ନୀତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ସମୟ ଗୁଡ଼ିକ ଆମେ କହିଲୁ, ଦେଖନ୍ତୁ ସେ ସମୟ ଗୁଡ଼ିକ ଗୋଟେ ନିର୍ଦ୍ଧାରିତ ସମୟ ରହିଛି, କିନ୍ତୁ ଏ ଜାଗାରେ ମହାପ୍ରଭୁଙ୍କ ପାଖରେ ସମୟ ବୋଲି କିଛି ନାହିଁ। କହିବାର ଅର୍ଥ କ'ଣ? ଏଠି ଯେହେତୁ ପ୍ରଭୁ ଜୀବନ୍ତ ଠାକୁର, ଜୀବନ୍ତ ଆଉ ସାକ୍ଷାତ ଲୀଳା କରୁଛନ୍ତି ମହାପ୍ରଭୁ, କରି କରାଉ ଅଛନ୍ତି ସେହି, ତାଙ୍କ ଛଡ଼ା ଆଉ ଏଠି କେହି କିଛି କରନ୍ତି ନାହିଁ। ଆହା, ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ସୁନ୍ଦର ଦର୍ଶନ ହେଲାଣି। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ। ଏକା ସାଙ୍ଗରେ ପତିତପାବନଙ୍କ ଦର୍ଶନ, ଏପଟେ ମାଙ୍କ ଦର୍ଶନ, କି ଭାଗ୍ୟ, ଇଏ ସୌଭାଗ୍ୟ। ପ୍ରଭୁ ତ ଘୋଡ଼ ଲାଗି ହିଁ ବସିଛନ୍ତି। ଘୋଡ଼ା ଘୋଡ଼ି ହୋଇ ନିଘୋଡ଼ ନିଦରେ ଘୋଡ଼େଇ ଶୋଇଛ ହରି, ଘୋଡ଼ ଲାଗିବେ ସେ ଶୀତକୁ ଘଉଡ଼ି, ଘୋଡ଼ ବସନରେ ଭରି ଘଡ଼ି ଘଡ଼ି ହୋଇ ବେଶ, ମୋ ଦୁଃଖ ଘୋଡ଼ାକୁ ଘୋଡ଼େଇ ଦିଅନ୍ତ ଘୋଡ଼ ପିନ୍ଧି ଜଗଦୀଶ। ମହାପ୍ରଭୁ କାହିଁକି ଘୋଡ଼ ଲାଗି ହେଇଛନ୍ତି? ଆଶୁତୋଷ ମିଶ୍ର ମହାଭାଗ କରି ସୁନ୍ଦର କଥା କହିଲେ, ଇଏ ଭକ୍ତମାନଙ୍କର ଦୁଃଖକୁ ଘୋଡ଼େଇ ଦେବା ପାଇଁ ମା ମଧ୍ୟ ଘୋଡ଼ ଲାଗି ହେଇଛନ୍ତି। ଏବଂ କବି ମଧ୍ୟ କହୁଛନ୍ତି ପ୍ରଭୁଙ୍କୁ, ମୋ ଦୁଃଖ ଘୋଡ଼ାକୁ ଘୋଡ଼େଇ ଦିଅନ୍ତ ଘୋଡ଼ ପିନ୍ଧି ଜଗଦୀଶ। ମଣିମା, ଇଏ ଘୋଡ଼ ଲାଗି ହେଇଛନ୍ତି କ'ଣ ପାଇଁ? ନା ପ୍ରଭୁ ଏଥିପାଇଁ ଘୋଡ଼ ଲାଗି ହେଇଛନ୍ତି, ଭକ୍ତମାନ ତାଙ୍କର ଟିକେ ଗେଲବସରିଆ ଭକ୍ତ ସବୁ ତାଙ୍କର ଗେଲବସର। ଆଉ ରାମ ସଦା ସେବକ ରୁଚି ରାଖି, ପ୍ରଭୁ ସମସ୍ତଙ୍କୁ କହିଦେଇଛନ୍ତି ସକଳ ଶାସ୍ତ୍ର ସକଳ ପୁରାଣ ଯାହା ଆମେ ପଢୁଛେ ଗୋଟିଏ କଥା ଶିଖୁଛେ ଯେ ପ୍ରଭୁ ସବୁବେଳେ ତାଙ୍କ ଭକ୍ତର। ଆହା ହା ହା, ହରି ହରି ବୋଲ। କଳା କଳା ମୁଖ ଚକା ଚକା ପଦ୍ମ ନେତ୍ର, ଏହି ନେତ୍ର ଦେଖୁଥାଏ ମୁଁ ଦିବସ ରାତ୍ର। ହେ ପ୍ରଭୁ, ଏତିକି ଦୟା କରନ୍ତୁ, ଆପଣଙ୍କର ଏଇ କଳା କଳା ଶ୍ରୀମୁଖକୁ ସବୁବେଳେ ମୁଁ ଦର୍ଶନ କରୁଥାଏ, ସବୁବେଳେ ଦେଖୁଥାଏ। ପ୍ରଭୁ କି ଆନନ୍ଦ ଆପଣଙ୍କୁ ଦେଖିଦେଲେ ହେ ମଣିମା, କି ସୁଖ। ତ ଏଠି ମହାପ୍ରଭୁ ପ୍ରଭୁଙ୍କର ଦର୍ଶନରେ ଜଣେ ଆସିକିରି ଯେତେବେଳେ କହିଦେବ, ପ୍ରଭୁ ମୁଁ ତ କୁଆଡ଼େ ଯାଇପାରିବିନି, ମହାପ୍ରଭୁ କହିଲେ କିଛି ଯିବା ଦରକାର ନାହିଁ, ଆରେ କେବଳ ମୋତେ ଦେଖେ। ଆଉ ଜଗନ୍ନାଥ ହେଉଛନ୍ତି ଏମିତି ଦିଅଁ, ଯେଉଁମାନେ ଧାମରେ ବାସ କରନ୍ତି, ପ୍ରଭୁଙ୍କର ଭକ୍ତି କରନ୍ତି, ମହାପ୍ରଭୁଙ୍କର ଉପାସକ, ପ୍ରଭୁଙ୍କର ଶରଣାଗତ, ସେମାନଙ୍କୁ ପଚାରିବେ, ଦେଖିବେ ସେମାନେ ଆଉ କୁଆଡ଼େ କେତେବେଳେ କେଉଁ ଧାମକୁ ତୀର୍ଥକୁ ବେଶୀ ଯାଇପାରନ୍ତିନି। କାରଣ ଜଗନ୍ନାଥ ହେଉଛନ୍ତି ଏମିତି ଦିଅଁ, ମହାପ୍ରଭୁ ଚାହାନ୍ତି ମୋ ଭକ୍ତ କେବଳ ମୋରି ପାଖରେ ରହୁ, ମୋତେ ଭଲ ପାଉ, ମୋରି ମହାପ୍ରସାଦ ପାଉ, ଆଉ କୁଆଡ଼େ ନ ଯାଉ। ଆପଣଙ୍କର ଆଉ ଗୋଟେ କୁଆଡ଼େ ଯିବାକୁ ଇଚ୍ଛା ହେବ, ପ୍ରଭୁଙ୍କୁ ଟିକେ ଜଣେଇବେ, ପ୍ରଭୁ ଟିକେ କୁଆଡ଼େ ଯାଇପାରୁନି ବାହାରକୁ, ଆପଣଙ୍କର ଆଉ ଅନ୍ୟ ଲୀଳା ଖେଳା ଟିକେ ଅନ୍ୟ ଯୁଗର ଅନ୍ୟ ଲୀଳା ସ୍ଥଳକୁ ଟିକେ ଦର୍ଶନ କରନ୍ତି, ବୃନ୍ଦାବନ ଯାଆନ୍ତି, ଅଯୋଧ୍ୟା ଯାଆନ୍ତି। ଆପଣ ତ୍ରେତା ଯୁଗରେ ଦ୍ୱାପର ଯୁଗରେ ସେଠି ଲୀଳା କରିବା ପାଇଁ ଯାଇଥିଲେ, ଏଇଠୁ ଯାଇଥିଲେ, ଏଇ ପୁରୀରୁ ଯାଇଥିଲେ, କାରଣ ଇଏ ସୃଷ୍ଟିର ମୂଳ ସ୍ଥାନ। ମତ୍ସ୍ୟାଦ୍ୟା କୂର୍ମରୂପାଦି ପୁରାତ କଥିତଂ ମୟା। ମହାପ୍ରଭୁ ଏଇଠୁ ହିଁ ସମସ୍ତ ରୂପ ଧାରଣ କରି ଲୀଳା କରିବା ପାଇଁ ଯାଆନ୍ତି, ପୁଣି ଫେରି ଆସନ୍ତି ଏଇଠିକି। ତେଣୁ ପ୍ରଭୁଙ୍କୁ ଭକ୍ତ ଏପରି କହନ୍ତି, ମଣିମା ଟିକେ ଆପଣ ଦୟା କଲେ ଟିକେ ସାଡ଼ିକି ଯାଆନ୍ତି, ବୃନ୍ଦାବନ ଯାଆନ୍ତି କି ଅଯୋଧ୍ୟା ଯାଆନ୍ତି, ଟିକେ ବୁଲିକି ଆସନ୍ତି, ଆପଣଙ୍କ ଜାଗା ଟିକେ ତୀର୍ଥ ଦେଖିକିରି ଆସନ୍ତି, ଆପଣ ସେ ସମୟରେ କେମିତି ଲୀଳା କରିଥିଲେ ସେ ପବିତ୍ର ସ୍ଥଳକୁ ଟିକେ ବୁଲିକିରି ଆସନ୍ତି। କହିଲେ ମହାପ୍ରଭୁ ଛାଡ଼ିବେ, ନହେଲେ ଜମାରୁ ଛାଡ଼ିବେନି। ଏ ସତ୍ୟ, ଏ ପରମ ସତ୍ୟ। ତାଙ୍କୁ ଜଣେଇଲେ ମହାପ୍ରଭୁ ଟିକେ ଯାଆନ୍ତି, ଟିକେ ଦୟା କରନ୍ତୁ, ସିଏ ଯୋଗ କରିବେ, ସିଏ ବାଟ କରିବେ, ସିଏ ମାର୍ଗ ବତେଇ ଦେବେ, ମଣିଷ ଯିବ ଯାଇକିରି ବୁଲିକିରି ଆସିବ, ନହେଲେ ନୁହଁ। ଏଇଠି ତ ତାଙ୍କ ପାଖରେ ସବୁ ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି, ସବୁ ତୀର୍ଥଙ୍କୁ ପ୍ରଭୁ ଧରିଛନ୍ତି ଏଠି। ସେଥିପାଇଁ ଏଠି ତୀର୍ଥରାଜ ମହୋଦଧି ତଦ୍ଦର୍ଶନଂ ଭବେତ୍ ପୁଣ୍ୟଂ ସ୍ପର୍ଶନାଥ ପାପନାଶନଂ ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ। ତୀର୍ଥରାଜ ମହାରାଜ, ସମୁଦ୍ର, ସମୁଦ୍ର ଏଠି ତୀର୍ଥରାଜ। ଏ ପରା ଇଏ କ୍ଷେତ୍ର ହେଲେ ରଜା କ୍ଷେତ୍ର। ଯେତେ ପୁରାଣ ପଢ଼ିବେ ସବୁ ପ୍ରତ୍ୟେକ ପୁରାଣରେ ପ୍ରତ୍ୟେକ ତୀର୍ଥର ମହିମା ଅଛି, ହେଲା। କିନ୍ତୁ ସ୍ପଷ୍ଟ କହିଦେଲେ ବ୍ରହ୍ମପୁରାଣ, ସ୍ପଷ୍ଟ, ଅତି ସ୍ପଷ୍ଟ। ଆଉ ଏପରି ଭାବରେ କହିଛନ୍ତି, ଏମିତି କହିଛନ୍ତି, ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ। ସର୍ବେଷାಂ ଚୈବ କ୍ଷେତ୍ରାଣಂ, ଯେତେ କ୍ଷେତ୍ର, ରାଜା ଶ୍ରୀ ପୁରୁଷୋତ୍ତମ, ମନ୍ତ୍ରୀ ନୁହଁ, ରାଜା। ରାଜା ହେଲେ ଇଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଲେ ରାଜା। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ଦେବତା ଅଛନ୍ତି, ରାଜା ହେଲେ ପୁରୁଷୋତ୍ତମ ଜଗନ୍ନାଥ। ରାଜା ହେଉଛନ୍ତି ମହାପ୍ରଭୁ, ଆମ କାଳିଆ ଠାକୁର। ଇଏ ହେଲେ ରଜା ନା। ଆଙ୍କ ବେଶ ପରିବେଶ କାହାର, ତାଙ୍କ ହସ ପରିହସ କାହାର? ଆଙ୍କ ବେଶ ପରି କିଏ ବେଶ ହୁଏ? ଆଙ୍କ ହସ ପରି କିଏ ହସି ପାରିବ? ରଙ୍ଗା ଅଧରରେ ହସି ଦଉଛନ୍ତି ମୁରୁଖି ମୁରୁଖି ପ୍ରଭୁ। କଳା ବଦନରେ ମହାପ୍ରଭୁଙ୍କ ଓଠକୁ ଦେଖନ୍ତୁ, ରଙ୍ଗା ଅଧରକୁ ଦେଖନ୍ତୁ, ବିସ୍ଫାରିତ ରଙ୍ଗା ଅଧର, ଅଧରେ ବିନିବେଶ୍ୟ ବଂଶନାଡ଼ଂ। ଏହି ଅଧରରେ ମହାପ୍ରଭୁ ବଇଁଶୀଟିଏ ଧରିକିରି ବୃନ୍ଦାବନରେ ବଂଶୀ ବାଦନ କରୁଥିଲେ। ବଂଶୀ ବିଭୂଷିତ କରାତ ନବନୀର ଦାଭାତ ପୀତାମ୍ବରାତ ଅରୁଣ ବିମ୍ବ ଫଲୋଧରିଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଅରବିମ୍ବ ନେତ୍ରାତ କୃଷ୍ଣାତ ପରମ କିମପି ତତ୍ତ୍ୱମହಂ ନ ଜାନେ। ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ସଲୀଲ। ମହାପ୍ରଭୁ ବଇଁଶୀ ଯେତେବେଳେ ଧରିଥାନ୍ତି, ବଂଶୀ ଜଣେ କେମିତି, ଯିଏ ବଂଶୀବାଦକ, ବଂଶୀରେ ଯେଉଁ ରନ୍ଧ୍ର ରହିଥାଏ ତାପରେ ଅଙ୍ଗୁଳି ଚାଳନା କରନ୍ତି, ନାଇଁ କି? ହାରମୋନିୟମ ଯେତେ ବାଦ୍ୟ ରହିଛି, ହାରମୋନିୟମରେ ମଧ୍ୟ ଅଙ୍ଗୁଳି ଚାଳନା କରିବାକୁ ପଡ଼େ। ବା ଆଜିକାଲି ଯେଉଁ ଆଧୁନିକ ବାହାରିଛି କ୍ୟାସିଓ ବୋଲି କହୁଛନ୍ତି, ଆମେ ଅର୍ଗାନ ବୋଲି କହୁଛେ ତାକୁ, ମ୍ୟୁଜିକ୍ ଯେଉଁ ଆମର ସଙ୍ଗୀତରେ ଯାହା ବ୍ୟବହାର କରାଯାଏ, ଆଙ୍ଗୁଳି ଚାଳନା କରିବାକୁ ପଡ଼େ। ମହାପ୍ରଭୁ ସେମିତି ବଂଶୀରେ ସେ ରନ୍ଧ୍ରରେ ଅଙ୍ଗୁଳିକୁ ଚାଳନା କରୁଛନ୍ତି। ଆଉ ମହାପ୍ରଭୁ ତାଙ୍କ ପରି କିଏ ବଂଶୀ ବଜେଇବ? ଦ୍ୱାପର ଯୁଗରେ ଏମିତି ବଂଶୀ ବଜାଉଥିଲେ। ବୃନ୍ଦାବନୀ ବେଣୁ, ବୃନ୍ଦାବନୀ ବେଣୁ ବେଣୁ କବନ ଚା ବିଧି ବାଜେ। ଜଣେ ମରାଠୀ ସନ୍ଥ କହୁଛନ୍ତି, ପ୍ରଭୁ ଆପଣ କେମିତି ସେ ବଇଁଶୀ ବଜାଉଥିଲେ? ମହାପ୍ରଭୁ କହିଲେ, କ'ଣ ହେଲା କି ନା, ଆପଣ କୋଉ ବିଧିରେ କେମିତି ବଇଁଶୀ ବଜାଉଥିଲେ ହେ ବଂଶୀଧର? ବେଣୁ ବାଜେ ଗୋବର୍ଦ୍ଧନ ଗାଜେ। ଏମିତି ବେଣୁ ବଜେଇଲେ ଗୋବର୍ଦ୍ଧନ ତରଳି ଗଲା ପ୍ରଭୁ। ଆମର ଭକ୍ତ ସାଲବେଗଙ୍କର ମଧ୍ୟ ଗୋଟେ ସୁନ୍ଦର ଭଜନଟି ନାହିଁ କି? ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଯମୁନା ସ୍ତମ୍ଭୀଭୂତ ହେଇଯାଉଥିଲେ, ସ୍ଥିର ହେଇଯାଉଥିଲେ, ଯମୁନା ସ୍ଥିର ହେଇଗଲେ। ମୃଗମାନେ ତୃଣ ଚାପିଣ ରହିଲେ। ମୃଗମାନେ ଯେଉଁମାନେ ତୃଣ ସବୁ ଚରୁଥିଲେ, ସେ ମୃଗମାନେ ସବୁ କ'ଣ ହେଲେ ନା ତୃଣକୁ ଚାପିକିରି ଧରିଲେ। ସେ ତୃଣକୁ ଚାପିକିରି ଧରିଲେ। ତେଣୁ ରଙ୍ଗା ଅଧରରେ ମହାପ୍ରଭୁ ଏମିତି ବଂଶୀବାଦନ କରୁଥିଲେ ପ୍ରଭୁ। ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଭକ୍ତ ଶେଷରେ କହିଦେଲେ, ପ୍ରଭୁ ଆଉ ନ ବଜା। ଇଏ କେବଳ ଆମ ଭାଷାରେ ଲେଖା ହେଇନି, ଉତ୍କଳ ଭାଷାରେ ନୁହଁ, ପ୍ରତ୍ୟେକ ଭାଷାରେ, ତେଲୁଗୁ, ତାମିଲ, ଯେତେ ଭାଷା, ଉଡ଼ୁପି, କର୍ଣ୍ଣାଟକ, ମାଲାୟାଲମ, ଆମର ଉଡ଼ୁପି, କର୍ଣ୍ଣାଟକୀ ଭାଷାରେ ମଧ୍ୟ ଅନେକ ଭଜନ ଏ ବଂଶୀ ଉପରେ। ମାନେ ଭଗବାନଙ୍କର ବଂଶୀ ସ୍ୱର ଏତେ ସୁମଧୁର ଥିଲା। ଆଉ ସନ୍ଥମାନେ ଯେଉଁମାନେ ରସିକ ସନ୍ଥ, ନିତ୍ୟ ମହାପ୍ରଭୁଙ୍କର ବଂଶୀ ସ୍ୱନକୁ ଶ୍ରବଣ କରୁଛନ୍ତି। ଏବଂ ଆମର ଗୋଟେ ସୁନ୍ଦର ଗୋଟେ ପ୍ରାଣାୟାମ ଯୋଗଶାସ୍ତ୍ରରେ ଗୋଟେ ସୁନ୍ଦର କଥାଟିଏ ରହିଛି। ସେଇ ବିଧିରେ ଯୋଗ କଲେ ଭଗବାନ ଯେମିତି ବଂଶୀ ବଜାଉଥିଲେ ସେ ସ୍ୱର ମଧ୍ୟ ଶୁଭେ। ଆମେ ତାହା କେତେବେଳେ ଅନୁଭବ କରିନୁ, ଆମେ କାହିଁ କହିବୁ, କିନ୍ତୁ ଆମେ ଶ୍ରବଣ କରିଛୁ, ଏହା ପଢ଼ିଛୁ ଗୋଟେ ସ୍ଥାନରେ। ତେଣୁ ବଂଶୀ ଧ୍ୱନି, ବଂଶୀ ଧ୍ୱନି ଏତେ ସୁମଧୁର, ମହାପ୍ରଭୁଙ୍କର ବଂଶୀ ଧ୍ୱନି। ତ ସେଇ କଥା ତୁକାରାମ ମହାରାଜ ପ୍ରଭୁଙ୍କୁ କହିଲେ, କହିଲେ ପ୍ରଭୁ ଆପଣ ଏମିତି ବଂଶୀ ବଜେଇଲେ ଯେ ଗୋବର୍ଦ୍ଧନ ତରଳିଗଲା ଏଇ ଅଧରରେ। ଆଉ କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତପୀତ କୃଷ୍ଣ ବର୍ଣ୍ଣ। ମହାପ୍ରଭୁ ବସିକିରି ଏଠି କ'ଣ କରୁଛନ୍ତି କି? ଖାଲି ହସୁଛନ୍ତି ଆଉ ଜଗତକୁ ବାର୍ତ୍ତା ଦଉଛନ୍ତି, ଆନନ୍ଦରେ ରୁହ, ଖୁସିରେ ରୁହ। ଇଏ ବାର୍ତ୍ତା ମହାପ୍ରଭୁ ଦଉଛନ୍ତି। ବଳିଆର ଭୁଜ ପ୍ରଭୁ ଦେଖୁନାହାନ୍ତି ପ୍ରଭୁଙ୍କର ରଙ୍ଗା ଅଧର, କି ହସ କି କି ବେଶ କି, ତୁମ ପରି ଆଉ କିଏ ହବ କି, କି ହସ କି କି ବେଶ କି। ମହାପ୍ରଭୁଙ୍କ ପରି ଆଉ କିଏ ହସିବ, ତାଙ୍କ ପରି କିଏ ବେଶ ହବ, ତାଙ୍କ ପରି କିଏ ସଜ ହବ? ଆଉ ବେଶ କରିବା ପାଇଁ ସେବକ, ସିଂହାରୀ ସେବକ, ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ ବେଶ କରିବେ, ପାଟ ବସ୍ତ୍ର ପିନ୍ଧେଇ ଦେବେ, ନାନା ପ୍ରକାରର ଅଳଙ୍କାର ପିନ୍ଧେଇ ଦେବେ, ନାନା ପ୍ରକାରର ପୁଷ୍ପ ମାଳ, ତୁଳସୀ, ଏ ସମସ୍ତ ପ୍ରକାର ପୁଷ୍ପର ଅଳଙ୍କାର, ଫୁଲର ଅଳଙ୍କାର ମହାପ୍ରଭୁଙ୍କର ଲାଗି କରିବେ, ବେଶ କରିବେ। ଆଉ ମହାପ୍ରଭୁ ଦେଖନ୍ତୁ, ଆମେମାନେ କ'ଣ ଜାଣିଛେ? କିଛି ଜାଣିନେ। ମହାପ୍ରଭୁଙ୍କ ସେବକ ଯାହା ଜାଣନ୍ତି ସେ ତତ୍ତ୍ୱକୁ ଆଉ କିଏ ଜାଣିବ? ସେବକମାନେ କିଏ ଇଏ କଳିଯୁଗର ମଣିଷ ଜାଣିପାରିବେ ନାହିଁ। ସେବକମାନେ କେଉଁ ଭାବରେ ସେବା କରନ୍ତି ସେ କେବଳ ସିଏ ହିଁ ଜାଣନ୍ତି। ଆଉ ବଡ଼ଦେଉଳରେ କିଏ ବସିଛନ୍ତି ତାଙ୍କ ସେବକ ହିଁ ଜାଣନ୍ତି। କିଏ ଜାଣିବ ତାଙ୍କ ବିଷୟରେ? ବ୍ରହ୍ମାଦି ସକଳ ଦେବତା ଦେବାହା ନ ଜାଣନ୍ତି କୁତଃ ମନୁଷ୍ୟ। ଆମେ ତ ସାଧାରଣ ମନୁଷ୍ୟ, ଆମେ ଛାର ମନୁଷ୍ୟ, ଆମେ କ'ଣ ଜାଣିବା ତାଙ୍କ ବିଷୟରେ? ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ଦେବ ତ୍ରିଦଶ, ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ଦେବ ତ୍ରିଦଶ। ଆଉ କ'ଣ କହିଲେ? କହିଲେ ଜାପଦେ ଭକ୍ତି ନ ହେଲେ, ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ସର୍ବତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ମାଇ ସକଳ ଭ୍ରାନ୍ତି। ଯାହାଙ୍କ ଚରଣରେ ଭକ୍ତି ହେଇଗଲେ ସବୁ ଭ୍ରାନ୍ତି ତୁଟିଯାଏ, ସବୁ ବାଟ ଫିଟିଯାଏ, ସବୁ ପ୍ରଶ୍ନର ଉତ୍ତର ମିଳିଯାଏ। ଆହା, ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି। ଯେମିତି କୁରୁକ୍ଷେତ୍ରରେ ଭଗବାନ ଅର୍ଜୁନଙ୍କୁ ଗୀତୋପଦେଶ ଦେଇଥିଲେ, ଅର୍ଜୁନ ଜାଣିପାରୁନାହାନ୍ତି କ'ଣ କରିବି, ସବୁତକ ନିଜ ଲୋକ ମୋର, ମୁଁ କେମିତି ହତିଆର ଧରିବି, ଅସ୍ତ୍ର ଧରିବି, ଯୁଦ୍ଧ କରିବି ତାଙ୍କ ସହିତ। ଭଗବାନ ବୁଝେଇ ଦେଲେ, ଉପଦେଶ ଦେଇଦେଲେ, ଗୀତୋପଦେଶ 18 ଅଧ୍ୟାୟ ମାଧ୍ୟମରେ। ସେଥିପାଇଁ ଆମର କୁହାଯାଏନି ବୁଝୁ ନ ବୁଝୁ ପଢ଼ ଗୀତା। ଆରେ ବୁଝୁ ନ ବୁଝୁ କିନ୍ତୁ ଗୀତା ପଢ଼େ ନାଇଁ। ଯେ ତାଙ୍କର ଶରଣାଗତ ହେଇଯାଏ, ଯେ ଜଗନ୍ନାଥିଆ ହେଇଯାଏ, ଯେ ଜଗନ୍ନାଥଙ୍କର ହେଇଯାଏ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି, ରଜ୍ଜୁରେ ସର୍ପ ପ୍ରତୀତି। ଏ ସଂସାରରେ ଆମେ ଯାହା ଦେଖୁଛେ ଏ ସବୁ କ'ଣ କହିଲେ ମାନେ ମାୟା। ମାୟା ବଡ଼ ବିଚିତ୍ର ପ୍ରଭୁଙ୍କର ଏଠି। ପରି ତୁଟେ ମାୟା ଭୀତି, ଜାପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି। ଶାନ୍ତି କଦାପି ମିଳିବ ନାହିଁ ଯେପର୍ଯ୍ୟନ୍ତ ତାଙ୍କର ଅଭୟ ଚରଣରେ ଭକ୍ତି ନ ହେଇଛି, ଯେ ତାଙ୍କର ଶରଣାଗତ ହେଇନାହିଁ, ଯେ ପ୍ରଭୁଙ୍କର ଭକ୍ତ ନୁହଁ, ସେ ପର୍ଯ୍ୟନ୍ତ ଶାନ୍ତି ମିଳିବ ନାହିଁ। ଜାପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କରୁଣା ବରୁଣାଳୟ ପ୍ରଭୁ ଏଠି ଦର୍ଶନ ଦେଇ ମୁକ୍ତି ପ୍ରଦାନ କରୁଛନ୍ତି, ସକଳ ତୀର୍ଥର ଫଳ ପ୍ରଦାନ କରୁଛନ୍ତି କରୁଣା ବରୁଣାଳୟ ଠାକୁର ମଣିମା ମହାପ୍ରଭୁ। ଏବଂ ତାଙ୍କର ଦର୍ଶନରେ ସକଳ ତୀର୍ଥର ଫଳ ସବୁ ସବୁ ତ କେବଳ ଦେଖିଦିଅ ତାଙ୍କୁ। ମହାପ୍ରଭୁ କହୁଛନ୍ତି କେବଳ ଆ, ସେଥିପାଇଁ ତା ହାତକୁ ଟେକିକିରି ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ବେନି ଭୁଜକୁ ଟେକିକିରି ମହାପ୍ରଭୁ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ଭକ୍ତିରେ ବା ଯୁକ୍ତ ହେଇଛନ୍ତି। ତାଙ୍କୁ କିଏ ଜାଣିବ? ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ? କେବଳ ତାଙ୍କ ଜନଙ୍କ ଛଡ଼ା ତାଙ୍କୁ ଆଉ କିଏ ଜାଣିବ? ତାଙ୍କୁ କିଏ ବୁଝିବ? କେବଳ ତାଙ୍କ ଛଡ଼ା। ଆଉ ଏଇ ଯୋଉ ଏଠି ଯୋଉ ଦିଅଁ ବସିଛନ୍ତି, ତାଙ୍କୁ ଦର୍ଶନରେ ଅବଶ୍ୟ ମୁକ୍ତି, ଏଥିରେ ସନ୍ଦେହ ନାହିଁ। ନ୍ୟଗ୍ରୋଧମୂଲେ କୂଲସ୍ୟ ସିନ୍ଧୋଃ ନୀଳାଚଲେ ସ୍ଥିତଂ ଦାରୁବ୍ୟାଜା ମୃତಂ ବ୍ରହ୍ମ ଦୃଷ୍ଟ୍ୱା ମୁଚ୍ୟନ୍ନ ସଂଶୟ। ସେଇଥିପାଇଁ ତ ଅରୁଣ ସ୍ତମ୍ଭ ଚାରିପଟେ ଭିଡ଼। ଯେତେ ଦେଖୁଥିବି ଭକ୍ତ, ଯେତେ ଦିଅଙ୍କୁ ଦେଖିଲି ଯେ ଜଗନ୍ନାଥ ପ୍ରେମୀ ଭକ୍ତକୁ ପଚାରିବେ, ଦିଅଙ୍କୁ ଦେଖିଲ ନା? ହଁ, ଆଉ ଟିକେ ଦେଖିଥାନ୍ତି। ଆଉ ପ୍ରଭୁ ଏଇ କୃପା କରନ୍ତୁ। ଯେତେ ଦେଖୁଥିଲେ ମନ ନ ବୁଝିବ ତୁମ ସୁନ୍ଦର ବଦନ, ଦିବାନିଶି ତୁମ୍ଭ କଥା ଭାବୁଥିବ ମୋର ଏ ଚଞ୍ଚଳ ମନ। ଏତିକି ଟିକେ ଦୟା କରନ୍ତିନି? ଯେତେ ଦେଖୁଥିବି ମନ ବୁଝିବନି, ଆଉ ଦିନ ରାତି ତୁମ କଥା ଭାବୁଥିବି ପ୍ରଭୁ, ଦିନ ରାତି ତୁମ କଥା ଭାବୁଥିବି। जो करते रहोगे भजन धीरे धीरे, भजन धीरे धीरे, तो मिल जाएगा वो सजन धीरे धीरे। ତେଣୁ ତାଙ୍କର ଭଜନରେ, ତାଙ୍କର ସ୍ମରଣରେ, ତାଙ୍କର ଚିନ୍ତନରେ, ଆଉ ଏଠି ଯେଉଁ ଦିଅଁ ବସିଛନ୍ତି ଏ କ୍ଷେତ୍ରରେ, ନ୍ୟଗ୍ରୋଧ ମୂଲେ କୂଲେସ୍ୟ, ସିନ୍ଧୁ କୂଳରେ, ବଟ ମୂଳରେ, ନୀଳାଚଳ ଧାମରେ ଯୋଉ ଦାରୁ ବ୍ରହ୍ମ ମହାପ୍ରଭୁ ଏଠି କ'ଣ କରୁଛନ୍ତି ଜାଣନ୍ତି? ତାଙ୍କୁ କିଏ ବୁଝିବ? ସେ ଯାହାକୁ ବୁଝାନ୍ତି ସିଏ ବୁଝେ, ଆଉ ବୁଝିଗଲା ପରେ ତାଙ୍କର ହେଇଯାଏ। ଜାନତ ତୁମହି ତୁମହି ହୋଇ ଯାଇ, ଜାଣିବ ପୁଣି କିଏ? ନା ସୋଇ ଜାନଇ ଯେହୁ ଦେହୁ ଜନାଇ, ଯାହାକୁ ସେ ଜଣାନ୍ତି। ନ୍ୟଗ୍ରୋଧ ମୂଲେ କୂଲେସ୍ୟ, ସିନ୍ଧୁ କୂଳସ୍ଥ ବଟମୂଳରେ ନୀଳାଚଳରେ ଅବସ୍ଥାନ କରୁଥିବା ଦାରୁ ଛଳରେ ଅମୃତ ସ୍ୱରୂପ ବ୍ରହ୍ମଙ୍କୁ ଦର୍ଶନ କରି ଏଠି ସମସ୍ତେ ମୁକ୍ତି ଲାଭ କରିବେ। ସମସ୍ତେ, ସମସ୍ତେ। ଦେଖୁନାହାନ୍ତି, ତାଙ୍କ ପାଇଁ କେହି ବଡ଼ ନୁହଁ, କେହି ସାନ ନୁହଁ। ଚଉବର୍ଗ ଦିଆ ଚକାନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ସମସ୍ତେ ତାଙ୍କ ପାଇଁ ସମାନ, କେହି ବଡ଼ ନୁହଁ, କେହି ଛୋଟ ନୁହଁ, ଆଖି ତା ସମ ଦୃଷ୍ଟିଆ। ଚକା ଆଖିକି ଯିଏ ଦେଖିବ, ପଚାରିବେ ଆପଣ କାହାକୁ ଅନେଇଛ? ନା ଦିଅଙ୍କୁ। ନା ଦିଅଁ କାହାକୁ ଅନେଇଛନ୍ତି? ନା ମତେ ଅନେଇଛନ୍ତି। 12 ଜଣ ଛିଡ଼ା ହେଇଥିବେ, ଜଣ ଜଣ କରି ଆରମ୍ଭରୁ ପଚାରି ପଚାରି ଯିବେ, ଦିଅଁ କାହାକୁ ଦେଖୁଛନ୍ତି? ନା ମତେ। ନା ତମେ କୁହ। ନା ମତେ। ତମେ? ନା ମତେ ତ ଦେଖୁଛନ୍ତି। ଆଉ 1ରୁ 12 ଯାଏଁ ବୁଲିଯିବେ, ସେ 12 ଜଣ ଯାକ କହିବେ ମତେ ଦେଖୁଛନ୍ତି ବୋଲି ଦିଅଁ। ଜଣେ କେହି କହିବେନି ଦିଅଁ ତାକୁ ଦେଖୁଥିଲେ, ମତେ ଦେଖୁନଥିଲେ ବୋଲି। ନା, ଇଏ ଆଖି ଦେଖୁନାହାନ୍ତି, ଚକା ଚକା ଆଖି, ସମସ୍ତଙ୍କୁ ସମାନ ଭାବରେ କେମିତି ଚାହିଁଛନ୍ତି। ଏମିତି ଦିଅଁ ଆଉ କୋଉଠି ଅଛନ୍ତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। କିଏ ହବ କାଳିଆ ସାନ୍ତଙ୍କ ପରି? କିଏ ହବ? କେହି ହେବେନି। କାଳିଆ ସାନ୍ତ, କାଳିଆ ସାନ୍ତ, ଆଏ କାଳିଆ ରଜା, କାଳିଆ ରଜା, ପ୍ରଭୁଙ୍କ ପରି କିଏ ହବ?
ଏଠି ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ମୁକ୍ତି ଲାଭ କରିବେ, ସନ୍ଦେହ ନାହିଁ ଏଥିରେ, ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟ କରିଛନ୍ତି। ନାଇଁ ତ ଆମର ପ୍ରସଙ୍ଗ ଆମର ଦ୍ୱାର ସମୂହ ନାହିଁ କି, ଚାରି ଦ୍ୱାର ଆମର ପ୍ରଭୁଙ୍କର। ପ୍ରଭୁଙ୍କର ଏଠି ଚାରି ଦ୍ୱାର, ଆଉ ଚାରି ଦ୍ୱାରରେ ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିରର ଚାରିଦ୍ୱାର, ଇଏ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରି ଦ୍ୱାର ପ୍ରଭୁଙ୍କର ଏଠି। ଚତୁର୍ଧା ମୂର୍ତ୍ତି, ଚାରି ବେଦ, ଚାରି ଯୁଗ, ଚତୁର୍ବର୍ଗ। ଆଉ ପ୍ରଭୁଙ୍କର ଏଠି ଯେଉଁ ଚାରି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରି ଦ୍ୱାର, ଏ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ପ୍ରତୀକ। ଚାରି ଦ୍ୱାର ମହାପ୍ରଭୁ ଖୋଲି ଦେଇଛନ୍ତି। ଭକ୍ତ ମୋର ଚାରିଆଡ଼ୁ ଆସିବେ। ଏପଟେ ଆନନ୍ଦ ବଜାରର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଆନନ୍ଦ ବଜାର, ଇଏ ବଜାରଟି କେଉଁ ବଜାର ନା ଆନନ୍ଦ ବଜାର। ଆନନ୍ଦ ବଜାରେ ବୁଲିଣ ମଜାରେ, ଆନନ୍ଦ ବଜାରରେ ବୁଲିକିରି କେବଳ ଜଣେ ମାଗି ମାଗିକିରି ମହାପ୍ରସାଦ ପାଇଦେବ, ତା ପେଟ ଫୁଲ ହେଇଯିବ, ଓଳିରେ ମୁନ୍ଦେ ପାଣି ପିଇଦେବ, ଆହା ଏକୁଡ଼ି ମାରିବ ସ୍ନାନ ମଣ୍ଡପରେ ବସିକିରି। ହଁ, ଆନନ୍ଦ ବଜାର ବୁଲି ବୁଲିକିରି ଆଜ୍ଞା ଟିକେ ଦଉନାହାନ୍ତି, ସିଏ ହାତକୁ ବଢ଼େଇବେ, କେହି ମନା କରିବେନି। ମହାପ୍ରଭୁଙ୍କର ମହାପ୍ରସାଦ ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ବୁଲି ବୁଲିକିରି ମହାର୍ଦ ମାଗିକିରି ଜଣେ ପାଇଦବ, ଓଳି ପଡ଼ିଥିବ, ଓଳି ପଡ଼ିଥିବ, ଓଳି ଗୋଟେଇକିରି ପାଣି ମୁନ୍ଦେ ପିଇଦବ। ସ୍ନାନ ମଣ୍ଡପ ପାହାଚ ଉପରେ ବସିକିରି ହେକୁଡ଼ି ମାରିବ। ହେକୁଡ଼ି ମାରିଲା ବେଳକୁ ନୀଳଚକ୍ର ଦେଖାଯିବ। ନୀଳଚକ୍ର ଦେଖିଦେଲେ ଜଗନ୍ନାଥ ମନେ ପଡ଼ିବେ। ଆଉ ଜଗନ୍ନାଥ ମନେ ପଡ଼ିଗଲେ ଆହା, ଆଉ ଦୁଃଖ ରହିବ କି? ସ୍ନାନ ମଣ୍ଡପ ଉପରେ ଭକ୍ତ କିଏ ବସିଛନ୍ତି ମାନେ କିଛି ଚିନ୍ତା ନାହିଁ, ଚିନ୍ତାମଣି ସବୁ ଚିନ୍ତା ହରଣ କରିଦେଇଛନ୍ତି। ଆଉ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ମହାପ୍ରଭୁଙ୍କର ଚିନ୍ତନ ହେଉଛି, ଆଖି ଦର୍ଶନ କରୁଛି ପତିତପାବନଙ୍କୁ, ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ। ଆଉ କ'ଣ ଦରକାର? ଧନ୍ୟାସ୍ତେ କୃତିନଃ ପିବନ୍ତି ସତତଂ ଶ୍ରୀରାମ ନାମାମୃତମ୍। ଆଉ କ'ଣ ଦରକାର ଆମକୁ? ଆଉ କିଛି ଦରକାର ନାହିଁ। ପ୍ରଭୁ ଆପଣଙ୍କର ଦର୍ଶନ ହେଇଗଲେ ହେ ମଣିମା ଭାରି ଆନନ୍ଦ। ତ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ତ ମହାପ୍ରଭୁଙ୍କର ଚାରି ଦ୍ୱାର, ସିଂହ ଦ୍ୱାରରେ ସିଂହ, ହାତୀ ଦ୍ୱାର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଅଶ୍ୱ ଦ୍ୱାର, ପଶ୍ଚିମ ଦ୍ୱାର ଆମର ବ୍ୟାଘ୍ର ଦ୍ୱାର, ବାଘ ବସିଛି ପଶ୍ଚିମ ଦ୍ୱାରରେ। ଆମେ ଦ୍ୱାର ସମ୍ପର୍କରେ ଆପଣ ଅନେକ ଥର ମଧ୍ୟ ଅନେକ କଥା ଶୁଣିଛନ୍ତି, କିନ୍ତୁ ପ୍ରଭୁଙ୍କୁ ଦେଖୁ ଦେଖୁ ପ୍ରଭୁ କୁଆଡ଼େ ନେଇଗଲେ। ଆଉ ମହାପ୍ରଭୁଙ୍କର ସେ ଚକା ଚକା ଆଖି, ରଙ୍ଗା ଅଧର, କଳା ଶ୍ରୀମୁଖ, ଏଇ ରୂପକୁ ଦେଖିବା ପାଇଁ ଜାଣନ୍ତି ବନମାଳୀ କ'ଣ କହିଲେ? ବନମାଳୀ କହିଲେ, ପ୍ରଭୁ ତୁମ୍ଭ ରୂପ ଛଡ଼ା ଆଉ ମୋତେ କିଛି ଦେଖାଅନି ହେ ମଣିମା, ଆପଣଙ୍କୁ ଛଡ଼ା ମୁଁ ଆଉ କାହାକୁ ଦେଖିନି। ଯେମିତି ପତି ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଯେମିତି ସତୀ ନାରୀ କେବଳ ତା ପତିର ନାଇଁ, ସେମିତି ଭକ୍ତ ଇଏ ଦେଖୁନାହାନ୍ତି, ଏଇଟା ହେଉଛି ଆକୁ ଅନନ୍ୟ ଭାବ ବୋଲି କୁହାଯାଏ। ଏଇଟା ହେଉଛି ଅନନ୍ୟ। ଆହେ ଜଗବନ୍ଧୁ ତୁମ୍ଭ ବିନୁ ମୁହିଁ ନ ଜାଣେ ଆନ ଦେବତା, ନାଇଁ କି? ଯେମିତି କୋଉଠି କିଏ କାର୍ଯ୍ୟ କରୁଥିବେ, ଆସିକି ତମେ ମୋତେ ଜାଣିନ ନା, ତମେ କିଏ? ନା ମୁଁ ପୁରା ମାଲିକଙ୍କର ଅମୁକ ହେବି, ନା ମୁଁ କାହାକୁ ଜାଣିନି, ମୁଁ କେବଳ ମୋ ମାଲିକଙ୍କୁ ଜାଣିଛି। ଏଇଟା ହେଉଛି ଅନନ୍ୟ ଭାବ। ବନମାଳୀ କ'ଣ କହୁଛନ୍ତି? ଆପଣ କରୁଣା ଉଣା କଲେ ଆଉ ନାହିଁ ଟିକେ ହୁରଖନ୍ତା। ମୁଁ ତୁମ ଛଡ଼ା ଆଉ କାହାକୁ ଜାଣିନି ପ୍ରଭୁ। ତୁମେ ମୋ ଡାକ ନ ଶୁଣିଲେ, ତୁମେ ମୋ ଦୁଃଖ ନ ବୁଝିଲେ, ତୁମେ ମୋ ଗୁହାରି ଟିକେ ନ ଶୁଣିଲେ, ମୋ କଥା ଟିକେ ଯଦି ଆପଣ ଶୁଣିବେନି, ମୋତେ ଅଣଦେଖା କରିବେ, ମୁହଁ ବୁଲେଇ ଦେବେ, ଗଲାବେଳକୁ ଦ୍ୱାର ବନ୍ଦ ହେଇଯିବ, କାହାକୁ କହିବି ପ୍ରଭୁ? ମୋ ଦୁଃଖ ଶୁଣିବ କିଏ? ମୁଁ ତୁମ୍ଭ ଦ୍ୱାର ଛାଡ଼ି ଆନ ଦୁଆରରେ ଗଳାଇବି କି ମୋ ଲୁହ ହେ? ଆଉ କା ଦୁଆରେ ଲୁହ ଗଡ଼ିବି, ତମକୁ ଭଲ ଲାଗିବ? ସ୍ୱପ୍ନରେ ଦିନେ ଚାହିଁ ନାହିଁ ରହି, ମୁଁ ଦିନେ ସୂର୍ଯ୍ୟଙ୍କୁ ପ୍ରଭୁ ଭଲ ଭାବରେ ବି ଦେଖିନି। ବନମାଳୀ କ'ଣ କହୁଛନ୍ତି? କାରଣ ସେ ସୂର୍ଯ୍ୟଚନ୍ଦ୍ର ଆପଣଙ୍କ ନୟନରେ ପ୍ରଭୁ, ମୁଁ ଦିନେ ଭଲ ଭାବରେ ସୂର୍ଯ୍ୟଙ୍କୁ ବି ଦେଖିନି। ଜପନ କରଇ ସରଧାରେ ପଞ୍ଚ ଲପନଙ୍କ ନାମ ଧରି, କାହାକୁ ଜାଣିନି ପ୍ରଭୁ। ବନମାଳୀଙ୍କର ଏଇ ଭଜନ ହେଉଛି, ଦେଖନ୍ତୁ ଏଥିରେ ଭାବ କ'ଣ? ଏଇଟା ହେଉଛି ଅନନ୍ୟ ଭାବର ଭଜନ, ଏଇଟା ହେଉଛି ଅନନ୍ୟ ଭାବର ଭଜନ। ଆହେ ମଣିମା ଖଗ ଆସନେ ହେ ଜଗବନ୍ଧୁ ଦୈତ୍ୟାରୀ, ଖରେ କର୍ଣ୍ଣ ଡେରି ଶୁଣିମା ଏ ଦିନ ଜନ ଗୁହାରୀ। ଖିଳ ବ୍ରହ୍ମାଣ୍ଡର ପରମ ଈଶ୍ୱର ମହାବଳିୟାର ବାହୁ, ଖଳ ଗର୍ଭହାରୀ ନୀଳାଦ୍ରି ମତେ ଅକରୁଣା ନହୁଁ। ମତେ ଅଣଦେଖା କରନ୍ତୁନି ପ୍ରଭୁ, ଏ ଭକ୍ତ କହିଥାଏ। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ଗୁହାରି ଶୁଣନ୍ତୁ। ହେ କରୁଣା ବରୁଣାଳୟ ଠାକୁରେ, ହେ ମଙ୍ଗଳମୟ ମହାପ୍ରଭୁ। ତ ମହାପ୍ରଭୁଙ୍କର ବଡ଼ଦେଉଳରେ ଚାରୋଟି ଦ୍ୱାର, ଆଉ ପ୍ରତ୍ୟେକଟି ଦ୍ୱାର ଆପଣ ଯଦି ଦେଖିବେ ବଡ଼ ବଡ଼ ଦ୍ୱାର ମହାପ୍ରଭୁଙ୍କର, ବଡ଼ ଠାକୁର ପରା। ପତିତାନାଂ ପତିତୋହଂ ତ୍ୱମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୁ। ମହାପ୍ରଭୁଙ୍କର ଏଠି ଚାରି ଦ୍ୱାର। ତ ଅରୁଣ ସ୍ତମ୍ଭ, ଫତେ ହନୁମାନ, ପତିତ ପାବନ ଦେଇ 22 ପାବଚରେ ଭକ୍ତମାନେ ଯାଉଛନ୍ତି। କାଶୀ ବିଶ୍ୱନାଥ, ଭିତର ବେଢ଼ା, ଅଗ୍ନେଶ୍ୱର ମହାଦେବ, ସତ୍ୟନାରାୟଣ, କଳ୍ପ ବଟ ଦର୍ଶନ କରି ସମ୍ପୂର୍ଣ୍ଣ ବେଢ଼ା ବୁଲି ଭକ୍ତମାନେ ଆନନ୍ଦରେ ବୁଲିଥାନ୍ତି। ଆନନ୍ଦ ବଜାରେ ବୁଲିଣ ମଜାରେ ଗାଉଥାନ୍ତି ପ୍ରଭୁଙ୍କର ଭକ୍ତମାନେ ନାମ। ତ ମହାପ୍ରଭୁଙ୍କର ଚାରି ଦ୍ୱାର ଶ୍ରବଣ କରୁଥିଲେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ଜୟ ଜଗନ୍ନାଥ ଟିଭି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ୍, ଯେଉଁଥିରେ ମହାପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରୁଛେ, ଯେଉଁଥିରେ ପ୍ରଭୁଙ୍କର ନିତ୍ୟ ବର୍ଷ ସାରା ମହାପ୍ରଭୁଙ୍କୁ ସିଧା ପ୍ରସାରଣରେ ଦର୍ଶନ କରୁଛେ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏବେ ସମୟ ଆସି ଉପସ୍ଥିତ, ସଂକେତ ଦେଲାଣି ସମୟ, ଅଟକି ଯିବ ଅକିଞ୍ଚନ ଏଇଠି ନିଜ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଜଗ।